ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ରହିଛି ସୂଚନା 16/11/25ରେ, 25/2025। ପ୍ରାଥମିକ ଶିକ୍ଷକ ମହାସଂଘର ଡିସେମ୍ବର 1ରୁ ବିଧାନସଭା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ବିକ୍ଷୋଭ ପ୍ରଦର୍ଶନ କରିବ। ପ୍ରାଥମିକ ଶିକ୍ଷକ ମହାସଂଘ ଆବାହକ ରାମଲାଲ ପଟେଲଙ୍କ ନେତୃତ୍ୱରେ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର, ଖାରବେଳ ନଗରଠାରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରାଥମିକ ଶିକ୍ଷକମାନେ ଦୀର୍ଘଦିନ ଧରି ଦୁଇଟି ଦାବି ଯଥା ମୂଳ ପୋଷ୍ଟକୁ ଅପଗ୍ରେଡ୍ କରାଯାଇ 42 ଗ୍ରେଡ୍ ପେ ଅନୁଯାୟୀ ଦରମା ପ୍ରଦାନ ଏବଂ 2001 ମସିହା ଠାରୁ 2024 ମସିହା ପର୍ଯ୍ୟନ୍ତ 6 ବର୍ଷର କାର୍ଯ୍ୟକାଳକୁ ମୂଳ ଚାକିରି ଗଣନା କରି ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବାକୁ ସରକାରଙ୍କୁ ନିବେଦନ କରି ଆସୁଛନ୍ତି। ମାତ୍ର ପୂର୍ବ ସରକାର ଯେପରି ଉଚ୍ଚଶିକ୍ଷା ବିଭାଗ, ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗ ଏବଂ ଗଣଶିକ୍ଷା ବିଭାଗରେ ମାଧ୍ୟମିକ ଶିକ୍ଷକ ତଥା ଅନ୍ୟ 42ଟି ବିଭାଗରୁ ଶିକ୍ଷା ମୁକ୍ତ କରି ନୋସନାଲ ଠିକା ମୁକ୍ତ କରି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରି ଗଣନା କଲେ, କେବଳ ଗଣଶିକ୍ଷା ବିଭାଗର ପ୍ରାଥମିକ ଶିକ୍ଷକମାନଙ୍କୁ ସାବତ ପୁଅର ବିବେଚନା ସଦୃଶ ବଞ୍ଚିତ କରିଥିଲେ। ପ୍ରାଥମିକ ଶିକ୍ଷକମାନେ ଯେଉଁମାନେ 2001 ମସିହାରୁ ନିଅଣ୍ଟିଆ ଅର୍ଥ ବ୍ୟବସ୍ଥା ସମୟରୁ ଅତି ନଗଣ୍ୟ ବେତନରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରି ଆସିଛନ୍ତି, ସେମାନଙ୍କ ନୂତନ ସରକାର 18 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ଅଣଦେଖା ମନୋବୃତ୍ତି ପୋଷଣ କରିଛନ୍ତି। କହିବା ଅନାବଶ୍ୟକ, ରାଷ୍ଟ୍ର ତଥା ରାଜ୍ୟର ବିକାଶ ପାଇଁ ଶିକ୍ଷା ଓ ସ୍ୱାସ୍ଥ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ତାହା ଯେ କେବଳ ସରକାର ଜାଣିବେ ତାହା ନୁହେଁ, ସର୍ବସାଧାରଣ ମଧ୍ୟ ପ୍ରଯତ୍ନ ହେବା ଉଚିତ। ଶିକ୍ଷା ପୁଣି ପ୍ରାଥମିକ ଅର୍ଥାତ୍ ମୌଳିକ ଶିକ୍ଷକମାନଙ୍କର ସମସ୍ୟା ରାଜ୍ୟ ପ୍ରଗତିରେ କେତେ ଅନ୍ତରାୟ ତାହା ସମସ୍ତଙ୍କୁ ଜଣା। ପ୍ରାଥମିକ ଶିକ୍ଷକ ସରକାରଙ୍କର ଶିକ୍ଷା ଅଧିକାର ଅଧିନିୟମ ଟି ଖାଦ୍ୟ ସୁରକ୍ଷା, ସ୍ୱାସ୍ଥ୍ୟ ସଚେତନତା, କିଶୋରୀମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ସାଙ୍ଗକୁ ବିଭିନ୍ନ ଅଣଶୈକ୍ଷିକ କାର୍ଯ୍ୟକ୍ରମର ଅନୁପାଳନ, କ୍ରିୟାଶୀଳତା, ଗତିଶୀଳତାର ମୁଖ୍ୟ ମାଧ୍ୟମ ହୋଇଥିବା ବେଳେ ପ୍ରାଥମିକ ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବିକୁ ସରକାର କର୍ଣ୍ଣପାତ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଜିର ବୈଠକରେ ଓଡ଼ିଶାର ପ୍ରାୟ ସମସ୍ତ ବ୍ଲକର ଜିଲ୍ଲା ତଥା ରାଜ୍ୟ ଶିକ୍ଷକ ନେତୃତ୍ୱଗଣ ଉପସ୍ଥିତ ରହି ବଜ୍ର ଶପଥ ନେଇଛନ୍ତି ଯେ ଆସନ୍ତା ନଭେମ୍ବର 30 ସୁଦ୍ଧା ଯଦି ସରକାର ଦାବି ପୂରଣ ନ କରନ୍ତି, ତେବେ ଡିସେମ୍ବର ମାସ 1 2025 ମସିହାରେ ସରକାରକୁ ପ୍ରାଥମିକ ଶିକ୍ଷକଙ୍କ ପ୍ରତି ହୋଇଥିବା ଅତ୍ୟାଚାର ପ୍ରତିବାଦ ପ୍ରଦର୍ଶନ କରାଯିବ। ଆଜିର ବୈଠକରେ ପୂର୍ଣ୍ଣାନନ୍ଦ ଆଚାର୍ଯ୍ୟ, OPTA working president, Ajay Kumar Dhal, OEBTA president, Sushant Kumar Behera, AUPTA president, Prabin Kumar Das, OETA general secretary, Subrata Kumar Dhal, Ajit Kumar Maharana, level VA convener, Santosh Kumar Sahu, Jachindra Swain, AUPTF, Sisir Khatua, Bankim Sagar, Ananda Chandra Patra, Devendra Nayak, Padmalochan Nayak, ବହୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଆବାହକ ରାମଲାଲ ପଟେଲଙ୍କର ଇଏ ରହିଛି ସୂଚନା। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସିଯାଇଛି ଫର୍ମାଟ୍ ସର୍ଭିସ୍ ସାର୍ଟିଫିକେଟ୍ ପାଇଁ। Office of the block education ଅଫିସରଙ୍କ ନାମ ରହିବ, ନମ୍ବର ଏବଂ ଡେଟ୍ ରହିବ, ଚିଠି number, date. To whom it may concern, this is to certify that Shri or Shrimati or Kumari ଯାହା ନାଁ ରହିଥିବ ଏବଂ is working as teacher, assistant teacher କି JTS ଯାହା ଲେଖିବେ, ଏଟ୍ କେଉଁ ସ୍କୁଲରେ ଲେଖିବେ, his or her date of joining in the service, ତାଙ୍କର ଡେଟ୍ ଅଫ୍ ଜଏନିଂ ସର୍ଭିସରେ ଯେଉଁଠି ଯେତେ ହେଇଥିବ ଲେଖିବେ, ଗଭର୍ଣ୍ଣମେଣ୍ଟ କି ଗଭର୍ଣ୍ଣମେଣ୍ଟ ଏଡେଡ଼ କି ନନ୍ ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ ସ୍କୁଲ ଲେଖିବେ। Administrative control of Government of Odisha, Department of School and Mass Education ଲେଖାଯିବ। Having UDISE code, UDISE code ଆପଣ ଜାଣିଛନ୍ତି, ପ୍ରତ୍ୟେକ ସ୍କୁଲର ଗୋଟେ ଗୋଟେ ୟୁଡାଇସ୍ କୋଡ଼୍ ଥାଏ, ତାକୁ ମେନସନ୍ କରିବେ କିମ୍ବା BSE code ହାଇସ୍କୁଲମାନଙ୍କ ପାଇଁ ଲେଖିବେ। This certificate is issued for the purpose of registration for appearing at TET 2025 by the concerned teacher. ଟିଚରମାନଙ୍କ ପାଇଁ ଏହା ଦରକାର ରହିଛି ଇନ୍ ସର୍ଭିସ୍ ପ୍ରମାଣ ଦେବା ପାଇଁ। ଆପଣ ଜାଣିଥିବେ, ଏଥରକ ବୋଥ୍ ଇନ୍ ସର୍ଭିସ୍ ଆଉ ଫ୍ରେଶ୍ ପାଇଁ ରହିଛି ଇଏ ଘଟଣାଟି। ସିଗ୍ନେଚର୍ ରହିବ ସେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଏବଂ ସିଲ୍ ଏବଂ ସିଗ୍ନେଚର୍ ଅଫ୍ କମ୍ପିଟେଣ୍ଟ ଅଥରିଟିଙ୍କର ମଧ୍ୟ ରହିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ଆସି ପହଞ୍ଚିଛି ଅଫିସ୍ ସର୍ଭିସ୍ କଣ୍ଟିନ୍ୟୁଟି ବାବଦରେ। ଦେଖିବା, ଏଇ ଡକୁମେଣ୍ଟ ବିନା ଆପଣମାନେ ଦେଇପାରିବେ ନାହିଁ OTET। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ସବୁଠାରୁ ବଡ଼ କଥା ରହିଛି, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଅବସର ବୟସ 62 ବର୍ଷକୁ ବୃଦ୍ଧି। ଇଏ ରହିଛି ନଭେମ୍ବର 7ର ଖବର। ତ ନିଶ୍ଚିତ ଭାବେ ଦେଖିବା କ'ଣ ରହିଛି। ଅବସର ବୟସ ବୃଦ୍ଧି ଏକ ପ୍ରମୁଖ ନୀତିଗତ ନିଷ୍ପତ୍ତିରେ ଭାରତ ସରକାର କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଅବସର ବୟସ 60 ବର୍ଷରୁ 62 ବର୍ଷକୁ ବୃଦ୍ଧି ଅନୁମୋଦନ କରିଛନ୍ତି, ଯାହା 2025 ଠାରୁ କାର୍ଯ୍ୟକାରୀ ହେବ। ଏହି ପଦକ୍ଷେପ ଭାରତର ବର୍ଦ୍ଧିତ ଜୀବନକାଳ ସହିତ ସମନ୍ୱୟ ରକ୍ଷା କରିବା ଏବଂ ସର୍ବସାଧାରଣ ପ୍ରଶାସନ ମଧ୍ୟରେ ଅଭିଜ୍ଞ ମାନବ ସମ୍ବଳର ଉତ୍ତମ ବ୍ୟବହାର ସୁନିଶ୍ଚିତ କରିବା ପାଇଁ ଉଦ୍ଦିଷ୍ଟ ଅଟେ। ଅବସର ବୟସ ବୃଦ୍ଧି କେବଳ ଏକ ପ୍ରଶାସନିକ ପରିବର୍ତ୍ତନ ନୁହେଁ, ଏହା ସରକାରଙ୍କ ଆର୍ଥିକ ସ୍ଥିରତା ଲକ୍ଷ୍ୟ ସହିତ କର୍ମଚାରୀଙ୍କ କଲ୍ୟାଣକୁ ସନ୍ତୁଳିତ କରିବା ପାଇଁ ଏକ ରଣନୈତିକ ପ୍ରୟାସକୁ ପ୍ରତିଫଳିତ କରେ। କର୍ମଚାରୀମାନଙ୍କ ପାଇଁ ଏହାର ଅର୍ଥ ହେଉଛି ସେମାନଙ୍କର ଅବସର ପରବର୍ତ୍ତୀ ଆର୍ଥିକ ସୁରକ୍ଷା ପାଇଁ ଅଧିକ ସମୟ, ଯେତେବେଳେ ସରକାରଙ୍କ ପାଇଁ ଏହା ଅଭିଜ୍ଞ କର୍ମଚାରୀ ନିରନ୍ତରତା ଓ ପେନସନ୍ ପାଇଁ ରହିଛି ପ୍ରସଙ୍ଗ କର୍ମଚାରୀ କଲ୍ୟାଣକୁ ସନ୍ତୁଳିତ କରିଥାଏ। ପେନ୍ସନ୍ ବହିର୍ପ୍ରବାହ ଚାପକୁ ହ୍ରାସ କରିବା ନିଶ୍ଚିତ କରେ। ପେନ୍ସନ୍ ଦେବାକୁ ପଡ଼ିବ ନାହିଁ। 2 ବର୍ଷ ଯଦି ତାଙ୍କୁ ବଢ଼ାଇ ଦିଆଯାଏ, ତାଙ୍କୁ ପେନ୍ସନ୍ ଦେବାକୁ ପଡ଼ିବ ନାହିଁ। ପ୍ଲସ୍ ଆପଣ ଜାଣିଥିବେ, ଯଦି 2 ବର୍ଷ ପୂର୍ବରୁ ସେ ରିଟାୟାର୍ଡ଼ କରୁଛନ୍ତି, ପେନ୍ସନ୍ ପାଇବେ 50% ବସି ଶୋଇକି ଏବଂ ଯଦି ଚାକିରି କରୁଛନ୍ତି, ତେବେ କେବଳ ତାଙ୍କର ଦରମାଟି ପାଇବେ। ସେହି ଚାପକୁ ହ୍ରାସ କରିବା ପାଇଁ ସରକାରଙ୍କ ନୀତିଗତ ନିଷ୍ପତ୍ତି। ନୂତନ ନିୟମ କାର୍ଯ୍ୟକାରୀ ହେବା ସହିତ ସରକାରୀ ଦରମା ଉପରେ ନିର୍ଭରଶୀଳ ଆର୍ଥିକ ଓ ସାମାଜିକ ଭାବରେ ଲାଭବାନ ହେବେ ଏଥିରୁ ଯାଇଥିଲା। ଅବସର ବୟସ ବୃଦ୍ଧି କରିବାର ନିଷ୍ପତ୍ତି ଦୀର୍ଘକାଳୀନ କର୍ମଶକ୍ତି ଯୋଜନା, ଅର୍ଥନୈତିକ ପରିଚାଳନା ଉପରେ ମୂଳ ବୃଦ୍ଧି କିନ୍ତୁ ସୁସ୍ଥ କର୍ମଚାରୀଙ୍କ ସହିତ ସେବା ଅବଧିକୁ 2 ବର୍ଷ ବୃଦ୍ଧି କରିବା ଦ୍ୱାରା ସରକାରଙ୍କୁ ଗଭୀର ସାଂଗଠନିକ ଜ୍ଞାନ ଥିବା ଅଭିଜ୍ଞ ବୃତ୍ତିଗତମାନଙ୍କୁ ବଜାୟ ରଖିବାର ସୁଯୋଗ ମିଳିବ। ଏହା ତୁରନ୍ତ ବଦଳ ଆବଶ୍ୟକତାକୁ ହ୍ରାସ କରିଥାଏ। ସୁଗମ ପ୍ରଶାସନିକ କାର୍ଯ୍ୟ ଓ ବିଭାଗଗୁଡ଼ିକ ମଧ୍ୟରେ ନୀତିଗତ ନିରନ୍ତରତା ମଧ୍ୟ ସୁନିଶ୍ଚିତ କରାଯାଇଥାଏ। ଏହା ସହିତ ଏହି ସଂସ୍କାର ପେନ୍ସନ୍ ଦାୟିତ୍ୱକୁ ବିଳମ୍ବ କରି ସରକାରଙ୍କ ଆର୍ଥିକ ଲକ୍ଷ୍ୟକୁ ସମର୍ଥନ କରେ। ଯେହେତୁ ପେନ୍ସନ୍ ଦେୟ ସେବାରେ ବର୍ଷ ଓ ଶେଷ ଥର ପାଇଁ ଆଦାୟ ହୋଇଥିବା ଦରମା ସହିତ ଜଡ଼ିତ, ସେବା ଅବଧି ବୃଦ୍ଧି କରିବା ଦ୍ୱାରା ରାଜକୋଷ ଉପରେ କ୍ଷଣସ୍ଥାୟୀ ଆର୍ଥିକ ଚାପ କମ୍ ହୁଏ। ଏହା କର୍ମଚାରୀମାନଙ୍କୁ ପେନ୍ସନ୍ ପାଣ୍ଠିରେ ଯୋଗଦାନ କରିବା ପାଇଁ ଅଧିକ ସମୟ ମଧ୍ୟ ଦିଏ, ଆଉ ଯାହାଫଳରେ ଅବସର ପରବର୍ତ୍ତୀ ଲାଭ ଅଧିକ ସ୍ଥିର ହୁଏ। ସାମଗ୍ରିକ ଭାବରେ ଏହି ପରିବର୍ତ୍ତନ ଅର୍ଥନୈତିକ ବିଚକ୍ଷଣତା ଓ କର୍ମଚାରୀ କଲ୍ୟାଣ ମଧ୍ୟରେ ଏକ ରଣନୈତିକ ସନ୍ତୁଳନକୁ ପ୍ରତିନିଧିତ୍ୱ କରେ। କେନ୍ଦ୍ର ସରକାର କର୍ମଚାରୀମାନଙ୍କ ପାଇଁ ସୁବିଧା କ'ଣ? ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଅବସର ବୟସ ବୃଦ୍ଧି ବହୁବିଧ ପ୍ରକୃତ ଲାଭରେ ପରିଣତ ହୋଇଛି। ପ୍ରଥମତଃ, ସେମାନେ ଆଉ 2 ବର୍ଷ ପାଇଁ ଦରମା, ଭତ୍ତା ଏବଂ ବାର୍ଷିକ ବୃଦ୍ଧି ପାଇବା ଜାରି ରଖିବେ, ଯାହା ଅବସର ପୂର୍ବରୁ ସେମାନଙ୍କ ଆର୍ଥିକ ଆଧାରକୁ ସୁଦୃଢ଼ କରିଦେଇଥିବ। ଏହି ଅତିରିକ୍ତ ଆୟ ଅବଧି ଦୀର୍ଘକାଳୀନ ସଞ୍ଚୟ, ନିବେଶ ଓ ପେନ୍ସନ୍ ଗଣନାକୁ ମଧ୍ୟ ଯଥେଷ୍ଟ ବୃଦ୍ଧି କରିପାରିବ। କର୍ମଚାରୀମାନେ କ'ଣ ପାଇଁ ପ୍ରସ୍ତୁତ ହେବା ଉଚିତ? ନୂତନ ନିୟମ କାର୍ଯ୍ୟକାରୀ ହେବା ସହିତ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ବିସ୍ତାରିତ ସେବା ଅବଧି ମଧ୍ୟରେ ରଣନୀତିକ ଭାବରେ ସେମାନଙ୍କର ଆର୍ଥିକ ଯୋଜନା କରିବାକୁ ପରାମର୍ଶ ଦିଆଯାଇଛି। ନିରନ୍ତର ନିଯୁକ୍ତି, ସଞ୍ଚୟ, ନିବେଶ ଓ ଅବସର ଯୋଜନାକୁ ବୃଦ୍ଧି କରିବା ପାଇଁ ଏକ ମୂଲ୍ୟବାନ ସୁଯୋଗ ପ୍ରଦାନ କରେ। ଅତିରିକ୍ତ 2 ବର୍ଷର ସର୍ବାଧିକ ଉପଯୋଗ କରିବା ପାଇଁ କୁହାଯାଇଛି। କର୍ମଚାରୀମାନେ ସେମାନଙ୍କର ପେନ୍ସନ୍ ଅବଦାନ, ଜୀବନ ବୀମା କଭରେଜ ଓ ସ୍ୱାସ୍ଥ୍ୟ ଲାଭ ସୁରକ୍ଷା ଇତ୍ୟାଦି ଉପରେ ମଧ୍ୟ ସମୀକ୍ଷା କରିବେ। ବିଭାଗଗୁଡ଼ିକ ମଧ୍ୟ ସଂଶୋଧିତ ନିୟମ, ରେକର୍ଡ଼, ପଦୋନ୍ନତି ସମୟସୂଚୀ, ଅବସର ଲାଭକୁ ଅପଡେଟ୍ କରିବେ ବୋଲି ଆଶା କରାଯାଉଛି। ଅଧିକାଂଶ କର୍ମଚାରୀଙ୍କ ପାଇଁ ଏ ସଂସ୍କାର କେବଳ ପ୍ରଶାସନିକ ପ୍ରସାରଣ ନୁହେଁ, ଏହା ଆର୍ଥିକ ପ୍ରସ୍ତୁତିକୁ ସୁଦୃଢ଼ କରିବା ଓ ଅତିରିକ୍ତ 2 ବର୍ଷର ସକ୍ରିୟ ସେବା ପରେ ଅବସର ଗ୍ରହଣକୁ ଏକ ସୁଗମ ପରିବର୍ତ୍ତନ ସୁନିଶ୍ଚିତ କରିବାରେ ସୁଯୋଗ ସୃଷ୍ଟି କରିଥାଏ। ଅସ୍ୱୀକାର ଏହି ଲେଖାଟି କେବଳ ସାଧାରଣ ସୂଚନା ପାଇଁ। ଏହା 2025 ମସିହା ପର୍ଯ୍ୟନ୍ତ ସାର୍ବଜନୀନ ଭାବରେ ଉପଲବ୍ଧ ରିପୋର୍ଟ, ସରକାରୀ ଅପଡେଟ୍ ଉପରେ ଆଧାରିତ। ପାଠକମାନଙ୍କୁ ଅବସର ନୀତି ସମ୍ବନ୍ଧୀୟ ସଠିକ୍ ଓ ଅପଡେଟ୍ ସୂଚନା ପାଇଁ ସରକାରୀ ବିଜ୍ଞପ୍ତି ଗୁଡ଼ିକ ଦେଖନ୍ତୁ କିମ୍ବା ଅଧିକୃତ ବିଭାଗ ଗୁଡ଼ିକ ସହିତ ପରାମର୍ଶ କରିବାକୁ ପରାମର୍ଶ ଦିଆଯାଉଛି। ତ ନିଶ୍ଚିତ ଏ ଗୋଟେ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍।